ପାରମ୍ପରିକ ନୃତ୍ୟ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ମାହାରୀ ନୃତ୍ୟ ଆଜି ପବିତ୍ର ଚନ୍ଦନ ଯାତ୍ରାର 11ତମ ଦିନ, ମାନେ ଆଜି ମହାପ୍ରଭୁଙ୍କର ଜନ୍ମଦିନ। ମାନେ ଆମେ ଭାବିବା ଯେ ଆଜି ସ୍ୱୟଂ ଜଗନ୍ନାଥ ହିଁ ଜନ୍ମ ନୃସିଂହଙ୍କ ମହାପ୍ରଭୁଙ୍କର ଯେ ନୃସିଂହ ଚତୁର୍ଦ୍ଦଶୀ। ଆମେ ଶ୍ରୀକ୍ଷେତ୍ର ଧାମରୁ ଆସୁଛୁ। ଲକ୍ଷ୍ୟ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ଆମକୁ ସବୁବେଳେ ଆପଣାର ସହ ଲାଗିଲା, କାରଣ ଏ ଫେଷ୍ଟିଭାଲଟା ଗୋଟେ ନିଆରା ଫେଷ୍ଟିଭାଲ ଥିଲା, ଯେଉଁଠି ପାରମ୍ପରିକ ନୃତ୍ୟ ଆଉ ସମସ୍ତ ପ୍ରକାର ଶାସ୍ତ୍ରୀୟ ନୃତ୍ୟ, ତା ସହିତ ଆମେ ସମସାମୟିକ ନୃତ୍ୟ ବି ନାଚିଲୁ। ତ ଦେଖିଲେ ଆପଣ କେମିତି ମାହାରୀର ନୃତ୍ୟ, ଯେଉଁ ଛୋଟ ପିଲାମାନେ ଜଗନ୍ନାଥଙ୍କ ପରମ୍ପରା ନୃତ୍ୟ, ସେଇ ପରମ୍ପରା ଜଗନ୍ନାଥଙ୍କର ସେବା ପାଇଁ ନୃତ୍ୟ, ଦେବଦାସୀ ମାହାରୀ ନୃତ୍ୟ ଆଜି ପରିବେଷଣ ହେଲା, ଯେଉଁଥିରେ କି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ମଣି ବିମାନେ ଗୋବିନ୍ଦ ମହାପ୍ରଭୁ ଯେତେବେଳେ ମଣି ବିମାନରେ ଆସନ୍ତି ଭୂଦେବୀ ଶ୍ରୀଦେବୀଜୀଙ୍କ ସହିତ, ସେତେବେଳେ ମହାପ୍ରଭୁ ଆସୁଥିବେ ଯେତେବେଳେ ବଡ଼ଦାଣ୍ଡ ଉଛୁଳୁଥାଏ, ମାନେ ବଡ଼ଦାଣ୍ଡରେ ସମସ୍ତେ ଆନନ୍ଦିତ ଯେ କାରଣ ଜଗନ୍ନାଥ ମହାପ୍ରଭୁ ନେଇ ଚନ୍ଦନ ଯାତ୍ରାରେ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ପତ୍ନୀ ଅଛନ୍ତି ଶ୍ରୀଦେବୀ ଭୂଦେବୀ ଅଛନ୍ତି। ସେଇଭଳି ପିଲାମାନଙ୍କର ଚରିତ୍ରରେ ସୀମା ପିଲାମାନଙ୍କର ଗୋଟେ ଗୋଟେ କ୍ୟାରେକ୍ଟରରେ ଆସିବାର ଥିଲା କୃଷ୍ଣ ଆଉ ମହାପ୍ରଭୁ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ। ଦେଖିଲେ ଆପଣ କେବଳ ଚନ୍ଦନ ପଟୁଆର ଯାତ୍ରା ହୁଏ, ସେଇ ପଟୁଆର ଯାତ୍ରା ସମସ୍ତେ ବାହାରିଲେ, ଏକ ଆନନ୍ଦର ଉତ୍ସବ। ମହାପ୍ରଭୁଙ୍କର ଆଶୀର୍ବାଦ ଆମେ ଭୁବନେଶ୍ୱରରେ ଆସିକି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ। ସମସ୍ତେ ଦେଖୁଛନ୍ତି ଆମର ପାରମ୍ପରିକ ଚିତ୍ର, ପାରମ୍ପରିକର ବେଶଭୂଷା, ଫୁଲ ପିନ୍ଧିବା, ଆମର ମାହାରୀର ଭେଷ ପରିପାଟୀ ଯାହା ଅଛି, ତା ସହିତ ସେମାନଙ୍କର ସାଧନା, ସେମାନଙ୍କର ଇଚ୍ଛା ଆଜି ସମସ୍ତଙ୍କ ଆଜି ମଞ୍ଚରେ ଆମେ ଉପସ୍ଥାପିତ କଲୁ। ବିଶେଷ ଧନ୍ୟବାଦ ଲକ୍ଷ୍ୟ ଡାନ୍ସ ଆଣ୍ଡ ମ୍ୟୁଜିକ୍।
ନୃତ୍ୟଟି ବହୁତ ଆନନ୍ଦଦାୟକ ଥିଲା, ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ କଲାବେଳେ ଭଲ ଲାଗେ ବହୁତ। ଆଉ ଜଗନ୍ନାଥଙ୍କୁ ଆମେ ଇଏ ମାନେ ଜଗନ୍ନାଥଙ୍କୁ ଆମେ ମାଗିଥାଉ ଯେ ଆମକୁ ଭଲ ଶକ୍ତି ଦିଅନ୍ତୁ ନାଚିବାରେ, ମାହାରୀ ନୃତ୍ୟ ନାଚିବାରେ ବହୁତ ଭଲ ଲାଗେ, ଭଲ ଫିଲ୍ କରେ, ସେମିତି ନାଚେ।